ଜୟ ଜଗନ୍ନାଥ, ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ତ ମୋ ଭିଡ଼ିଓ ନୀତି ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରିବାକୁ କାହିଁ ଭୁଲି ଯାଉଛନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ ନା, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। Good morning. ଦେଖନ୍ତୁ, ଏବେ ପୁରା ସକାଳ ହେଇନି ମୋତେ, ଟିକେ ଟିକେ ଅନ୍ଧାର ଅଛି। ଏବେ ଆମ ଭଉଣୀ ୱାକିଂ ଯିବାକୁ ବାହାରିଲା। ମୁଁ ଏ ପାଖରେ ଗୋଟେ ଗଛ ହେଇଛି, ଫୁଲ ତୋଳିବାକୁ ଆସିଛି।
ତୋଳିବାକୁ ନା ଚୁରେଇବାକୁ ଫୁଲ?
ଫୁଲ ଚୁରେଇବାକୁ ଆସିଛି। ଦେଖନ୍ତୁ, ଏଇଠି ଫୁଲ ଗଛ ଗୋଟେ ହେଇଛି, ଏଇଠି ମୁଁ ଫୁଲ ତୋଳିବାକୁ ଆସିଛି। ଆମ ଗାଁର ପୋଖରୀ। Good morning. ଏବେ ସକାଳ ହେଇଗଲାଣି। ମୁଁ ବାହାରେ ଝାଡ଼ୁ କରିକି ଆସିସାରିଲି, ଆପଣମାନେ ତ ଦେଖିଥିବେ। ଚାଲନ୍ତୁ, ମୁଁ ଏବେ ବାସନ ସଫା କରିବି। ଆମ ଭଉଣୀ ଏବେ ଯାଏଁ ଆସିନି ୱାର୍କିଂରୁ, ମୋତେ ହିଁ କରିବାକୁ ପଡ଼ିବ, କାହିଁକିନା ଆଜି ଆମେ ଟିକେ ମନ୍ଦିରକୁ ଯିବୁ ଭାବିଛୁ। ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କାମ ସରିଲେ ଆମେ ମନ୍ଦିର ବାହାରିବୁ। ୱାକିଂରୁ ପଳେଇ ଆସିଲାଣି।
आज इसका बर्थडे है, so many more happy returns of that day. ହାତ ତ ଦେଇଦେ ଟିକେ।
Thank you, thank you. ମୁଁ ଏବେ ଏଠି ପାଣି ଧରୁଛି। ମୁଁ ଠାକୁର ପୂଜା କରିବି। ଆମର ଗ୍ରାମଦେବୀ ମନ୍ଦିରକୁ।
ଏ ହେଉଛି ଆମ ଘରର ସାମ୍ନା ମନ୍ଦିର।
ଆମେ ଏବେ ଠାକୁରାଣୀ ମନ୍ଦିରକୁ ଯାଉଛୁ, ଯେଉଁଟାକି ଆମ ଘର ସାମ୍ନାରେ ଅଛି।
ଦେଖନ୍ତୁ, ଏବେ ଆମେ ମନ୍ଦିରକୁ ବାହାରି ଚାଲୁ। ଏଇଟା ମୋ ଭଉଣୀର ସାଙ୍ଗ ଯାକ। ଏପଟେ ଏମିତି ଯିବା ମନ୍ଦିର ରାସ୍ତାଟା, ପାହାଡ଼ ଉପରେ ମନ୍ଦିର। ବହୁତ ଦିନ ପରେ ଆମେ ମନ୍ଦିରକୁ ବାହାରିଲୁ।
ବୋଲି କୁମ୍ଭ କୁଆଡ଼େ ନାହିଁ, ଆମେ ଖାଲି ଦେଖିବାନି, ପୂଜା କରନ୍ତା ମାଗିଲେ ଆମକୁ ଅଧା ଅଧା ଦେବେ ଆଉ।
ଏଇଟା ଅଛି ଶନିଦେବ ମନ୍ଦିର। ଏବେ ଆମେ ମନ୍ଦିର ଯାଇକି ଘରକୁ ପଳେଇ ଆସିଲୁ। ମୁଁ ଏବେ ରୋଷେଇ କରିବି। ଚାଲନ୍ତୁ, କ'ଣ କରିବି କ'ଣ ନାହିଁ ଦେଖିବା। ଦେଖନ୍ତୁ, ମୁଁ ଏବେ ଏଇଠି ରୋଷେଇ କରୁଛି କଦଳୀ ଆଳୁ ଭଜା ଆଉ ଭାତ। କାଲି ଯେଉଁ ଆମ ଭଉଣୀ ଆଇସ୍କ୍ରିମ୍ ଫ୍ରିଜ୍ରେ ରଖିଥିଲା, ସେଇଟା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଆଇସ୍କ୍ରିମ୍। ଏମିତିକି ରଖୁଛୁ, ଏମିତି ସମାନ ଧରେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଇସ୍କ୍ରିମ୍, ପୁରା ହୋମମେଡ଼୍ ଆଇସ୍କ୍ରିମ୍ଟି। କେମିତି ଲାଗୁଛି କହିବେ? ଚାନ୍ଦିନୀ ନିଜେ ହିଁ ତିଆରି କରିଛନ୍ତି।
ଭଲ ଲାଗୁଛି।
ଆମେ ପଖାଳ ଭାତ, ଆମ୍ବ ଆଉ କଦଳୀ ଭଜା ହେଇଛି। ଚାଲନ୍ତୁ, ମୁଁ ଆଜି ବିରି ଆଉ ଖୁଦରେ କେକ୍ ବନେଇବି। ଚାଲନ୍ତୁ, ଦେଖନ୍ତୁ, ବିରିକୁ ମୁଁ ପାଣିରେ ଭିଜେଇ ଦେଇଥିଲି। ଏବେ ମୁଁ ବିରିକୁ ଗ୍ରାଇଣ୍ଡ କରିଦେଉଛି। ଗ୍ରାଇଣ୍ଡ ହେଇଗଲାଣି, କାଢ଼ି ଦେଉଛି ଗୋଟେ ଜାଗାକୁ। ତାପରେ ଏଥିରେ ମୁଁ ଖୁଦ ଏଡ଼୍ କରିଦେଲି। ଦେଖ, ବିରି ଖୁଦକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ, ଯେମିତିକି ବିରି ସହିତ ମିଶିଯିବ ଖୁଦ। ତାପରେ ଏଥିରେ ମୁଁ ଗୁଡ଼ ପକାଇଦେଲି। ଗୁଡ଼ ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ, ଗୁଡ଼ଟି ମିଶିଯାଇଛି ବିରି ଖୁଦରେ। ଏଇଠି ମୁଁ ଏବେ ନଡ଼ିଆ କରୁଛି। ଆଉ ଫାଳେ ନଡ଼ିଆକୁ ମୁଁ ପିସ୍ ପିସ୍ କରି କାଟି ଦେଉଛି ପତଲା ପତଲା। କେକ୍କୁ ମୁଁ ଏଇ କଣ୍ଟେନର୍ରେ କରିବି, ସେଥିପାଇଁ ଗୋଟେ ପେପର୍କୁ ନେଇକି ସେପ୍ରେ କାଟିଦେଲି। ଦେଖନ୍ତୁ, ସେପ୍ କରି କାଟିକି ରଖିଦେଲି ସେ ଭିତରେ। ଏବେ ମୁଁ ଘିଅ ଚାରି ସାଇଡ଼୍ରେ ଲଗେଇଦେବି, ମଝିରେ ଏବଂ ଚାରି ସାଇଡ଼୍ରେ ସବୁଆଡ଼େ ଲଗେଇଦେଲି।
ଦେଖନ୍ତୁ, ମୁଁ ଏଠି ନଡ଼ିଆ କୋରି ସବୁ ରଖିଥିଲି। ବେଟରରେ ମୁଁ ଏବେ ଘିଅ ପକାଇଦେଲି। ଘିଅକୁ ବେଟର ସହିତ ଭଲ ଭାବରେ ମିକ୍ସ କରିଦେଲି। ମୁଁ ଏଥିରେ ପାନମଧୁରୀ ପକାଇଦେଲି। ତାପରେ ବେଟରଟାକୁ କଣ୍ଟେନରରେ ପକାଇଦେଲି। ତା ଉପରେ ଗାର୍ନିସିଂ ପାଇଁ ନଡ଼ିଆ କୋର ଏବଂ କିସମିସକୁ ପକାଇଦେଲି ଏବଂ ମୁଁ ସ୍ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଦେଲି। ଏହାକୁ ଘୋଡ଼େଇ ଦେଲି। ଅଧଘଣ୍ଟା ପରେ ଏହାକୁ ଖୋଲିକି ଦେଖିଲି, କେକ୍ଟି ହେଇଯାଇଛି। ଦେଖନ୍ତୁ, ଉପରକୁ ଫୁଲି ଆସିଛି। ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ମୁଁ ଛୁରୀରେ ଚାରି ସାଇଡ଼ରୁ କାଢ଼ି ନେଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ କାଢ଼ିଦେଲି ଓଲଟେଇକି। ତାପରେ ପେପର୍ ଗୁଡ଼ିକ କାଢ଼ିଦେଲି। କେକ୍ଟି ହେଇଗଲା। ଏଥିରେ ମୋ ନେମ୍ ଲେଖିଦେଇଛି ଚକୋଲେଟ୍ରେ।